ସେନାପତି, ଭ୍ରାତା ବଳ ହୋଇଲେ ଅଜୟ ଅମର। ତ୍ରିପୁରା ବିଜୟୀ ହେଲି ମମ ଭୁଜ ବଳେ। ସମରେ ସମରେ ଅମର ମୋର ହେଲି ପରିଚାର। ଦିଗ୍ବିଜୟ ଉଡ଼ାଇଲି ଏ ବିଜୟ କେତନ। ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ମୋର ଏ ସ୍ୱର୍ଣ୍ଣ ଲଙ୍କାପୁରୀ। ମୋର ଆଉ କାହାକୁ ହେଲେ ଭୟ ନାହିଁ।
ସର୍ବନାଶ ମହାରାଜ, ସର୍ବନାଶ!
କି ସର୍ବନାଶ ତୁ ତ?
ମହାରାଜ, ରାମ ଲକ୍ଷ୍ମଣ ସେନା ସୈନ୍ୟ ଆଣି ଲଙ୍କାଗଡ଼କୁ ଘେରାଉ କରିସାରିଲେଣି। ଆଉ କି ଉପାୟ ଅଛି ମହାରାଜ, ଆଉ କି ଉପାୟ ଅଛି?
ଶୁଣ ଦୈତ୍ୟଗଣ, ମୋର ବୀରପଣ ଜିଣି ଅଛି ମୁଁ ତ୍ରିପୁରା। ଶୁଣ ଦୈତ୍ୟଗଣ, ମୋର ବୀରପଣ ଜିଣି ଅଛି ମୁଁ ତ୍ରିପୁରା। ମହି କୈଳାସ ପଣନ୍ତ ଦେଖି ଭୟ କଲେ ଶୂଳଧର, କାରେ ନାହିଁ ମୋ ଭୟ, ଶତ୍ରୁମାନଙ୍କୁ କରିବି ଜୟରେ।
କାରେ ନାହିଁ ମୋ ଭୟ।
ଅଯୋଧ୍ୟାର ରାମ ହୋଇ ମତି ବାମ, ମୋ ଭଗ୍ନୀ ଆଶା ଛେଦିଲା। ତାର ପ୍ରତିଶୋଧ ନେବା ପାଇଁ ମୁଁ ଯେ ଉପାୟ ପାଞ୍ଚିଲି ଭୋଲା, ଗଲି ମାରୀଚ ପାଶ, ମୃଗ ରୂପେ କରାଇଲି ବେଶ ହେ, ଗଲି
ମାରୀଚ ପାଶ।
ପର୍ଣ୍ଣଶାଳା ପାଶେ ଛାଡ଼ି ଦେଇ ତ ସେ ଗଲି ଯତି ଧରି ବେଶ। ପର୍ଣ୍ଣଶାଳା ପାଶେ ଛାଡ଼ି ଦେଇ ତ ସେ ଗଲି ଯତି ଧରି ବେଶ। ମୃଗକୁ ଦେଖିଣ ଜନକ କୁମାରୀ ବଳାଇଲା ତୋରି ପାଶ, ରାମ ଗଲେ ଗୋଡ଼ାଇ, ଦୂରରୁ ଶୁଭିଲା ତ୍ରାହି ତ୍ରାହି ଏ ରାମ
ଗଲେ ଗୋଡ଼ାଇ।
ଶୁଣି ଏହି ବାଣୀ ଜନକ ଦୁଲଣୀ ଲକ୍ଷ୍ମଣକୁ ପଠାଇଲା। ଶୁଣି ଏହି ବାଣୀ ଜନକ ଦୁଲଣୀ ଲକ୍ଷ୍ମଣକୁ ପଠାଇଲା। ଅବେଳ କାଳ ଜାଣି ସେହି ସମୟରେ ତା ପାଶେ ମିଳିଲି ଭୋଲା, ଭିକ୍ଷା ମାଗନ୍ତେ ମୁହିଁ ଧୀରେ ଜାନକୀ ଦେଲା ବଢ଼ାଇ ହେ। ଚାଲ ଚାଲ ସୈନ୍ୟଗଣେ, ଯୁଦ୍ଧର ଆୟୋଜନ କରିବା ଆମ୍ଭେ।
ଚାଲନ୍ତୁ ମହାରାଜ।